ଦେବଜ୍ୟୋତି ବାବୁ, ଆପଣଙ୍କୁ ଲାଗୁଛି ଆମେ ଏଠି ଆସିଛୁ ଆପଣଙ୍କଠୁ ଏକ୍ସପ୍ଲେନେସନ ମାଗିବା ପାଇଁ? No, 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 don't be confused, please. We have come to tell you something. You better listen. ଆପଣଙ୍କର ଯଦି ସାଧାରଣ ସେନ୍ସିଟିଭିଟି ଥିବ, ସମ୍ବେଦନଶୀଳତା ଥିବ ମହିଳାଙ୍କ ପ୍ରତି, ଆପଣ ଶୁଣିବେ। ଆପଣ ଆଜି ବିଲକୁଲ କିଛି କଥା କୁହନ୍ତୁନି। ଆପଣଙ୍କର ଡିଜି ପାଖରେ, ଶୁଣନ୍ତୁ, ଡିଜିଙ୍କ ପାଖରେ ଆମେ ବସିକି ଆସିଲୁ। ଡିଜି କଣ କହିଲେ ଜାଣିଛନ୍ତି? ଆମ ପାଖରେ ମ୍ୟାନ ପାୱାର ନାହିଁ। I know the truth. I know what is happening in the state. He told ଆମ ପାଖରେ ମ୍ୟାନ ପାୱାର ନାହିଁ କ୍ରାଇମକୁ ଅଟକେଇବା ପାଇଁ। That is such a dangerous statement. ହେଲା, ଆପଣ କଣ କରିବେ? ଆପଣ କହିବେ, "We are doing our best." I agree, ଆପଣ ମାନେ କରୁଥିବେ, ହୁଏତ କିଛି ପୋଲିସ ଅଧିକାରୀ କରୁଥିବେ their best, but focus on crime prevention and proper investigation. Don't focus on these VIPs of the ruling party. ଆପଣ ହଇରାଣ ହେଇଯିବେ। ଦିଅ, କାଗଜ ଦିଅ, ଦିଅ, କାଗଜ ଦିଅ।
ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ମହିଳାମାନଙ୍କ ବିରୁଦ୍ଧରେ ସମ୍ପ୍ରତି ଘଟୁଥିବା ଅପରାଧ, ଅସମ୍ମାନ ଓ ଅପମାନଜନକ ପରିସ୍ଥିତି ପ୍ରତି ଦୃଷ୍ଟି ଆକର୍ଷଣ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ରାଜ୍ୟ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଓ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ବିଜୁ ଜନତା ଦଳର ଯୁବ, ମହିଳା, ଛାତ୍ର ସଂଗଠକମାନେ ଏକତ୍ରିତ ହୋଇ ପ୍ରତ୍ୟେକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଏକ ଦାବିପତ୍ର ପ୍ରେରଣ କରାଯାଇଛି, ଯେଉଁ ଦାବିପତ୍ରରେ ବିରୋଧୀ ବିଜୁ ଜନତା ଦଳର ନେତା ଓ ନେତ୍ରୀମାନେ ଜଣାଇଛନ୍ତି, ସିଧାସଳଖ 15 ମାସ ଭିତରେ ମହିଳାଙ୍କ ପ୍ରତି ବିଭିନ୍ନ ପ୍ରକାର ଯେଉଁ ଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠିକି ସାଧାରଣତଃ ମହିଳା, ଆଜି ଜଣେ ମହିଳା ଏକୁଟିଆ ମଧ୍ୟ ରାଜରାସ୍ତାରେ ଚାଲିବା ଅସମ୍ଭବ ହୋଇଛି, ଯାହାକୁ ନେଇକରି ପୁରା ରାଜ୍ୟ ସରକାର ବିଫଳ। ତାକୁ ନେଇକରି ଆଜି ଯେତେବେଳେ ବିଜେଡ଼ି ଯାଇକରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକ ନିକଟରେ ଦାବି ରଖିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ।
ଓଡ଼ିଶାରେ ଗୋଟେ ରାଜନୈତିକ ପ୍ରକ୍ରିୟା, ଗୋଟେ ପ୍ରଶାସନିକ ପ୍ରକ୍ରିୟା। ରାଜନୈତିକ ପ୍ରକ୍ରିୟାରେ କଣ ହେଲା ନହେଲା, ସେଥିରେ ଆମର ମୁଣ୍ଡ ଖେଳିବାର ନାହିଁ। କିନ୍ତୁ ପ୍ରଶାସନିକ ଆପଣଙ୍କର ଯୋଉଟା ମୂଳ ଦାୟିତ୍ୱ କଣ? କ୍ରାଇମକୁ ରୋକିବା, ଇନଭେଷ୍ଟିଗେସନ କରିବା, ଏଇ ଦୁଇଟି ଜିନିଷ। ଆପଣମାନେ କରୁଛନ୍ତି କଣ? ଭିଆଇପି ପ୍ରୋଟେକ୍ସନ କରୁଛନ୍ତି, ନେତା ମନ୍ତ୍ରୀଙ୍କ ପାଖରେ ଗୋଡଉଛନ୍ତି। କାଲି ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ସେଇଠି କେତେ ପୋଲିସ ଥିଲେ? ପରଦିନ ଆସିଲେ ସାଂସଦ, ସେଇଠି କେତେ ପୋଲିସ ଥିଲେ? ତା ପୂର୍ବ ଦିନ ଆସିଥିଲେ ରାଜ୍ୟର ମନ୍ତ୍ରୀ, କେତେ ପୋଲିସ ଥିଲେ? ଆପଣମାନେ ଗ୍ରାଉଣ୍ଡ ଛାଡିକି ଯଦି ନେତା ମନ୍ତ୍ରୀଙ୍କ ପଛରେ ଗୋଡେଇବେ, ଏହା ହିଁ ହବ। ମୋର କହିବା ଦରକାର ମାନେ ଆବଶ୍ୟକତା ନାହିଁ। ସୌମ୍ୟାଶ୍ରୀ ଭଳି ଭୟଙ୍କର ଘଟଣା, ବଳଙ୍ଗା ପୀଡ଼ିତା ଭଳି ଭୟଙ୍କର ଘଟଣା, ଗୋପାଳପୁର ସି ବିଚରେ କଣ ହେଲା ଆପଣ ଜାଣିଛନ୍ତି? ଗୋଟେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି ଝିଅକୁ ଦୁଷ୍କର୍ମ କଲେ। ସେତିକିରେ ସରକାରଙ୍କ ନିଦ ଭାଙ୍ଗିଲାନି। ପରଦିନ ବାଲି ହରଚଣ୍ଡୀରେ ସମାନ କେସ୍ ଘଟିଛି। କାହିଁକି ଘଟିଛି? କାରଣ ଅପରାଧୀଙ୍କର ପୋଲିସକୁ ଭୟ ନାହିଁ। ଅପରାଧୀ doesn't care for the police. ସେମାନେ ଖାତିର କରୁନାହାନ୍ତି ପୋଲିସକୁ। କଣ ପାଇଁ ଖାତିର କରୁନାହାନ୍ତି? କାରଣ ଆପଣମାନେ ଶାସକ ଦଳ ପଛରେ ଗୋଡଉଛନ୍ତି। ଆପଣମାନେ ଭାବୁଛନ୍ତି ବୋଧେ ଆମର ଟ୍ରାନ୍ସଫର ପୋଷ୍ଟିଂ ଏଇ ଆମର ୟାକା ମାନଙ୍କ ହାତରେ ଅଛି। ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ। ଏମିତି ସେମିତି ଆମେ ଆସିକି କହୁନୁ, ଏରାଗେରା ପାର୍ଟି ଆମେ ନୁହେଁ। ଆମେ ଆଜି ବି ବିରୋଧୀରେ ରହିକିରି ବି ଓଡ଼ିଶାର ସବୁଠୁ ବଡ ପଲିଟିକାଲ ପାର୍ଟି। ଆମେ କହୁଛୁ, ଆପଣ ଆପଣଙ୍କ କାମ କରନ୍ତୁ, ସୁରକ୍ଷା ଆମେ ଆପଣଙ୍କୁ ଦବୁ। ଆପଣ ତ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆମେ ଆପଣଙ୍କୁ ସୁରକ୍ଷା ଦବୁ। କିନ୍ତୁ ମହିଳା, ପ୍ରତ୍ୟେକଟି ମହିଳା ଯାହା ଉପରେ ଦୁଷ୍କର୍ମ ହଉଛି, ହତ୍ୟା ହଉଛି, ଅପହରଣ ହଉଛି, ତାର ବିଶ୍ୱାସ ଆପଣଙ୍କ ଉପରେ ପଡୁଛି। ମୁଁ କହୁଛି, you are wearing an uniform. ଆପଣ ବର୍ଦ୍ଦି ପିନ୍ଧିଛନ୍ତି, ବର୍ଦ୍ଦିର ମର୍ଯ୍ୟାଦା ଆପଣ ରଖନ୍ତୁ। You are not a common man. ଆମେ ସାଧାରଣ ଲୋକ, ଆମ ପାଇଁ ଭୁଲ ଠିକ କଲେ ଚଳିବ। ଆପଣମାନଙ୍କୁ ଆଇକନ୍ ହବାକୁ ପଡିବ, ଆଇଡଲ ହବାକୁ ପଡିବ। କେତେ ଜଣ ପୋଲିସ ଅଫିସରଙ୍କର ସତ୍ସାହସ, ମୁଁ ତ ଆପଣଙ୍କୁ ଆୱାର୍ଡ ଆମେ ଡାକିକିରି ଏଇ ଛକ ଉପରେ, ଯୋଉ ଛକରେ ଆଜି ପୋଲିସର ନିନ୍ଦା କଲୁ, ସେଇ ଛକରେ ଆପଣମାନଙ୍କୁ ଆୱାର୍ଡ ଦବୁ। ଆପଣ ଟିକେ ମେରୁଦଣ୍ଡ ଦେଖାନ୍ତୁ। ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ହେଲେ ହବ ନାହିଁ ଆଜ୍ଞା। ଇଏ ଫର୍ଦ୍ଦ ମୋଟା ହେଇ ହେଇ ଚାଲିଛି ଦିନକୁ ଦିନ ମହିଳାଙ୍କ ଉପରେ ଦୁଷ୍କର୍ମ, ଅପରାଧ। ମୁଁ ମୋ କଥା କହିବିନି, କୁଆଡେ ଗଲା କୁଆଡେ ଗଲା, ତାକୁ କେମିତି ନିପଟା ଯିବ ସେ ବିଷୟ ମୁଁ ମୋର ବୁଝିବି, ମୋ ଲଢେଇ ମୁଁ ନିଜେ କରିବି। କିନ୍ତୁ କଥା ହଉଛି ଯେ କିଏ ବି ମହିଳାଙ୍କୁ ଅପମାନିତ
ଗୋଟେ ନାରୀ ନିର୍ଯାତନା ତାତି ବଢିଛି। ଆପଣ ଏଇଠି ତତଲା ରାସ୍ତାରେ ମଧ୍ୟ ଆପଣ ବସିକି ଆଜି ପ୍ରତିବାଦ କରୁଛନ୍ତି।
ନିଶ୍ଚିତ ଭାବରେ ଏ ଯଦି ଏଇ ସରକାର ମାତ୍ର ଦେଢ ବର୍ଷରେ ମାଷ୍ଟର ଡିଗ୍ରୀ ହାସଲ କରିସାରିଛନ୍ତି ନାରୀ ନିର୍ଯାତନାରେ, ପିଏଚଡି ଆଡକୁ ଅଗ୍ରସର ହଉଛନ୍ତି, ପିଏଚଡି ମଧ୍ୟ କରିବାରେ ପଛଉନାହାନ୍ତି ନାରୀ ନିର୍ଯାତନାରେ। ଆପଣମାନେ ଦେଖିଥିବେ, ପୂର୍ବ ସରକାର, ନବୀନ ବାବୁଙ୍କର ସରକାର ମହିଳା ସଶକ୍ତିକରଣ କ୍ଷେତ୍ରରେ ଯୋଉ କାର୍ଯ୍ୟ କରିଥିଲେ, ଆଜି ସେଇ ମହିଳାମାନଙ୍କୁ ହାତ ଗୁଞ୍ଜା ଦେଇକି ନିଷ୍କ୍ରିୟ କରେଇକି ଆଜି ତାଙ୍କ ଉପରେ ଅକଥନୀୟ ନିର୍ଯାତନା ହଉଛି। ସେ ଜନ୍ମ ହେଲା ଶିଶୁ ଠାରୁ ଆରମ୍ଭ କରିକି ଦୁଇକୁ ଯିବା ମହିଳା ପର୍ଯ୍ୟନ୍ତ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ଶିଶୁକୁ ନିର୍ଯାତନା ଦିଆଯାଉଛି। ଆଜି ଏଇ ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଆସିକି ଆଇଜି ମହୋଦୟଙ୍କୁ ମେମୋରାଣ୍ଡମ ଦେବା ପାଇଁ ଆସିଥିଲୁ, କିନ୍ତୁ ସେ ସମୟ ଦେଇଥିଲେ ମଧ୍ୟ ସେ ଉପଲବ୍ଧ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଅପେକ୍ଷା କରୁଛୁ ତାଙ୍କୁ ଦେବା ପାଇଁ। ଆମର ଦାବି ହଉଛି, ଆପଣମାନେ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଛ ମା କେ ନାମ ପେ ଲଗାଉଛନ୍ତି, ଗୋଟେ ଗୋଟେ ଝିଅ ପାଇଁ ଲଗାନ୍ତୁ ଏବଂ ଝିଅକୁ ସୁରକ୍ଷା ଦିଅନ୍ତୁ। ତାର ଅଧା ପଇସା ଖର୍ଚ୍ଚ କରିକି ମଧ୍ୟ ଝିଅକୁ ସୁରକ୍ଷା ଦିଅନ୍ତୁ।